Friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ବ୍ଲଗ୍। ଆଉ ବ୍ଲଗ୍ଟି ବହୁତ ବଢ଼ିଆ ହେଇଛି। ତ ବେବି ଫେସ୍ ରିଭିଲ୍ ଆଉ ନେମ୍ ରିଭିଲ୍ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କେମିତି କ'ଣ ଡେକୋରେସନ୍ ହେଇଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି। ତ ଭିଲେଜ୍ ଲାଇଫଷ୍ଟାଇଲରେ ଏମିତି ହିଁ ଡେକୋରେସନ୍ କରିଛୁ ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ପୂର୍ବରୁ ତ ଗୋଟିଏ ଫେସ୍ ରିଭିଲ୍ର ଭିଡ଼ିଓ ଦେଖିଥିଲେ, ଏଇଟା ବି ସେମିତି ଆମର ବେବି ହେଇଛି, ମାନେ 21 ଡେ ହେବ ଆଜି। ତ ସେଥିପାଇଁ ଆମେ ଫେସ୍ ରିଭିଲ୍ର ଭିଡ଼ିଓ ପ୍ରସ୍ତୁତ କରିନେଇଛୁ। ଆଉ
ଚାଲିଛି ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ ଡେକୋରେସନଟା।
ଇଏ ହେଉଛି ମୋ ସାନ ମାମୁଁଙ୍କ ଝିଅ, ଆଉ ତାର ମଧ୍ୟ ମ୍ୟାରେଜ୍ ହେଇସାରିଛି। ଆଉ ସେ ମୋର ସାନ ଭଉଣୀ, ସେ ଘରକୁ ଆସିଛି। ତ ତାର ବେବି ହେଇଛି ଗୋଟିଏ ପୁଅ। ତ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା ମୋତେ ଜଣେଇବେ, କାରଣ ମୁଁ ତାର ଭିଡ଼ିଓ କେବେ ବି ଆପଣମାନଙ୍କୁ ସେୟାର କରିନି। ତ ଏଇଟା ଫାଷ୍ଟ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଦେଖନ୍ତୁ, ଏହାର ଗୁଡ୍ ନେମ୍ ଆମେ ରଖିଛୁ ଦିବ୍ୟାଂଶୁ। ଆଜି ହେଉଛି ତାର 21 ଡେ। ତ ସେଥିପାଇଁ ଆମେ ଟିକେ କିଛି ଖାସ୍ କରିବା ପାଇଁ ଚାହିଁଲୁ ଆଉ ଏମିତି ବହୁତ ସାରା ଫଟୋ ଉଠା ହେଲା, ମଜାକ ମସ୍ତି କିଛି କରାହେଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏମିତି ଜଣେଇବେ। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି ଫ୍ରେଣ୍ଡସ୍। ବହୁତ ବଢ଼ିଆ ହେଇଛି ଭିଡ଼ିଓଟି। ଦେଖି ସାରିଲା ପରେ ମୋତେ ଜଣେଇବେ। ଆଉ ଯଦି ହଁ ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣମାନେ ତ ଆଗରୁ ଆମ ପ୍ରିନ୍ସିର ଭିଡ଼ିଓ ଦେଖିଛନ୍ତି। ଇଏ ହେଉଛି ପ୍ରିନ୍ସିର ଭାଇ, ସାନ ଭାଇ, କୁନି ଭାଇ। ଏ ହେଉଛି ମୋ ଭଉଣୀ। ତାପରେ ସବା ଶେଷରେ ଆମେ କିଛି ଫଟୋ ମଧ୍ୟ ସୁଟ୍ କରିନେଲୁ ଫ୍ରେଣ୍ଡସ୍। ମା ପୁଅଙ୍କର ଭିଡ଼ିଓ ଫଟୋ କିଛି ବନା ହେଲା ସ୍ମୃତି ହିସାବରେ ରଖିବା ପାଇଁ। ତାକୁ ବଡ଼ ହେଲେ ଆମେ ଦେଖେଇବୁ। ଆଜିର ବ୍ଲଗ୍ଟିକୁ ଫ୍ରେଣ୍ଡସ୍ ଏଇଠି ଶେଷ କରିବା। ପୁଣି ଦେଖାହେବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ। ଦିବ୍ୟାଂଶୀକୁ ଢେର ସାରା ଆଶୀର୍ବାଦ ପ୍ରଦାନ କରିବେ।